ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଭେଟିଲୁ ଏବଂ ତାଙ୍କୁ ପୁଙ୍ଖାନୁପୁଙ୍ଖ ଏ ବାବଦରେ ଆଲୋଚନା କରିଛୁ। ଆମର ଯେଉଁ ପ୍ରମୁଖ ସମସ୍ୟା ଯେ ସଡ଼କ ପଥରେ ପରିବହନ ସବୁ ଖଣିରୁ କିଭଳି ଭାବରେ ଅଧିକରୁ ଅଧିକ କରାଯାଇପାରିବ, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ହେଲେ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେପ୍ଟେମ୍ବର ଶେଷ ସପ୍ତାହ ସୁଦ୍ଧା ଏ ନେଇକରି ଏକ ବିଶେଷ କମିଟି ଗଠନ କରିବେ ଏବଂ ଯେଉଁଥିରେ ସେ ନିଜେ ଅଧ୍ୟକ୍ଷତା କରିବେ ଏବଂ ସମସ୍ତ ସେକ୍ରେଟାରୀ ତଥା ଲିଜିମାନଙ୍କୁ ଡାକି ସେ ନିଜେ ସେଥିରେ ଉପସ୍ଥିତ ରହି ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ।
ଆଜି ଯେଉଁ କେଉଁଝରର ଯେଉଁ ଟ୍ରକ୍ ଆସୋସିଏସନ୍ ଦୀର୍ଘ 5 ଦିନ ହେଲେ ଷ୍ଟ୍ରାଇକ୍ରେ ବସିଥିଲେ, ତାଙ୍କର ବିଭିନ୍ନ ଦାବି ନେଇକି, ସେଥିରୁ ଦାବି ମୁଖ୍ୟତଃ ଥିଲା ଯେ ଆପଣଙ୍କର 50% କେଉଁଝର ଟ୍ରକ୍କୁ ଲୋଡ଼ିଂ ଦିଆଯିବ ବିଭିନ୍ନ ମାଇନ୍ସରେ। ଆଉ ସେଇଟା ଆଜି କଲଅପ୍ ହେଇଛି। ଆଉ ସେଇଟା ଖୁବ୍ କମ୍ ଦିନ ଭିତରେ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକି ତାର କିଛି ଗୋଟେ ନିର୍ଯାସ ବାହାର କରିବୁ ଏବଂ ସେଇ
ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଆପଣମାନଙ୍କୁ ଆପଣଙ୍କ ଚାଲାଣ ମିଳିଯିବ। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଆପଣମାନଙ୍କୁ ଆପଣଙ୍କ ଚାଲାଣ ମିଳିଯିବ।
ଇଏରେ, ସେଇ କଣ୍ଡିସନରେ ଆଜି ଆସୋସିଏସନକୁ ଅନୁରୋଧ କରାଯାଇଛି ଏବଂ ଅନୁରୋଧ ଫଳରେ ସେ ଆଜି ଷ୍ଟ୍ରାଇକ୍ କଲଅପ୍ କରିଛନ୍ତି ଏବଂ ଆଗାମୀ ଦିନରେ କେମିତି ମାନେ ତାଙ୍କର ଦାବି ପୂରଣ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ସହିତ ମୁଁ ଆଲୋଚନା କରିବି।
ପାର୍କିଂକୁ ଚାଲନ୍ତୁ, ସେ ତଳ ପାର୍କିଂ ଅଛି, ତଳ ପାର୍କିଂକୁ ଚାଲନ୍ତୁ, ସେଇଠି ଚାଲାଣ ଦିଆଯିବ।
ଧନ୍ୟବାଦ।
ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ଆମର ଯେଉଁ ବାଇରୋଡ଼ର ରେସିଓ ପାଇଁ। ଏଇ ମାସ 27 ତାରିଖ ଭିତରେ କି ଏଇ ମାସ ଲାଷ୍ଟ ସୁଦ୍ଧା, ଆମର ସେପ୍ଟେମ୍ବର ମାସ ଲାଷ୍ଟ ସୁଦ୍ଧା ନିଶ୍ଚୟ ମିଟିଂ ହେବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ରହିବେ ବୋଲି ସେ ମିଟିଂରେ କହିଲେ। ଏବଂ ଆମର ଯେଉଁ ତିନିଟା ଖଣିରୁ ଆମକୁ ଉଚିତ ମୂଲ୍ୟ ମିଳୁନି, ଗୋଟେ ହେଲା JSPL, ଆଉ ଗୋଟେ ହେଲା JSW, ଆଉ ଗୁଆଲି OMC। ସେଇଠୁ SDPO ବଡ଼ବିଲଙ୍କ କାର୍ଯ୍ୟାଳୟରେ ସୋମବାର ଦିନ ମିଟିଂ ହେବ। ତାଙ୍କର ସବୁ ଉଚ୍ଚ ଅଫିସର ରହିବେ, ସବୁ କମ୍ପାନୀର ଆମ SDPO sir ରହିବେ। ଯଦି ଆମକୁ ଉଚିତ ମୂଲ୍ୟ ନ ମିଳେ, ତାହେଲେ ଆମେ ଆଗାମୀ ଦିନରେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ।